ବିନତି ଶମ୍ଭୁ ଶିରେ ଦେବୀ ଗୟସ ହେଉ ମାଇସ ଏହି
ମାଗୁଣି।
ହେ ମାହେଶ୍ୱରୀ କରେ ଗୁହାରି, କାନ୍ତ ଭେଟାଅ ପାଶେ ମୋରି ମା ମାହେଶ୍ୱରୀ
କରେ ଗୁହାରି।
କାନ୍ତେ ନ ପାଇ ଆକୁଳ ହୋଇ ଖୋଜି ଖୋଜିଣ ମୁଁ ନ
ପାଇ ମା ମହାମାଇ କ୍ଷମା ମାଗଇ।
ଓ ସାନ୍ତେ।
ଓ ଝିଅ।
ଆପଣଙ୍କ ଗାଁରେ ଝିଅ ବୋହୂ ମାନେ ଥିଲେ ଚିତା ଗୋଟେ କହିଦିଅ ତ।
ଆଲୋ ଝିଅ, ଇଏ ତ ଆଜିକାଲି ସବୁ କଲେଜ ପଢା ପିଲା।
ହଁ ସାନ୍ତେ।
ଆଉ ଚିତା କିଏ କୁଟଉଛି ଲୋ ମା?
ହଁ ସାନ୍ତେ, କୁଟା ଅଛନ୍ତି ନା।
କୁଟାଉଛନ୍ତି?
ହଁ।
ଆଚ୍ଛା, ଯଦି କୁଟାଉଛନ୍ତି, ତୁ ତ କାହିଁ ତୋ ଚିତା ପେଡି ଧରିକି ଆସିବାର ଆମେ ଦେଖୁନୁ।
ଚିତା ପେଟ ସେଠି ଥୋଇ ଦେଇକି ଆସିଛି।
ଥୋଇ ଦେଇଛୁ?
ହଁ।
ଆଚ୍ଛା ହଉ, କୋଉ କୋଉ ଚିତା ଜାଣିଛ ଆଉ ଟିକେ କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ବୁଦ୍ଧ ଜନ ମାନେ ସୁଧ କରି ମନ। ଚିତା କୁଟା କେଳୁଣି ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ
ପୁଣି ନାରୀ ମଣି ଗୋ।
ସମିତ ବଉଳ ଗୋ କୁଟି ଦେବୀ
ଚିତା।
ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ
ଫୁଲ ନାହିଁ ମୂଲ ଗୋ।
ହସ୍ତରେ କୁଟି ବିସାରି ଶୁଆ ସଙ୍ଗେ ବଣି। ଆମ୍ବ ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ
ଲୋଟି ଗୋଟି ଗୋଟି ଗୋ।
ମନକୁ ଆସିବା ଚିତା କୁଟି ଜାଣେ ମୁହିଁ। ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ
ତାରା ନାରୀ ହୀରା ଗୋ।
ଜାନୁରେ ଲେଖିଣ ଦେବୀ ମାଧ ବିଲତାଏ। ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ
ପକାଇବେ ଲେଖୁଥିବେ ଗୋ।
ଦୂରରେ ଲେଖିଣ ଦେବୀ ପୁଷ୍ପି
କାନନ।
ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ପୁଷ୍ଟି ଦେବୀ
ଭ୍ରମରିକା ଶ୍ରେଣୀ ରାମାମଣି ଗୋ।
ବାମ ହସ୍ତେ।
ଯମଦଣ୍ଡା କୁଟା ଏଇ ପୁଣି। ଯମର ଡଗର ଲେଉଟିବେ ତାହା ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତା
ତାସ କେହି ପ୍ରିୟ ସହି ଗୋ।
ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ। ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ
କାଳକୁ ରଖିବେ କନ୍ୟା ନେବେ ଗୋ।
ତାଣ୍ଡବ ନୃତ୍ୟକୁ ଲେଖି ଦେବି
ଛାତି ପରେ।
ସର୍ବଦେବତାଏ ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ମଣି ଗୋ, ନୃତ୍ୟ ଥିବେ ଈଶାନ
ସର୍ବାଣୀ ନାରୀ ମଣି ଗୋ।
ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ। ତାର ମଧ୍ୟେ ବସିଥିବେ ରାମ ବଇ ଦେଇ ନାହିଁ ମୂଲ ଗୋ, କୁଟି ଦେବି
ନାନା ରଙ୍ଗେ ଫୁଲ ନାହିଁ ମୂଲ ଗୋ।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ।
ହଁ।
ଆଚ୍ଛା, ଏ ଯୋଉ ଚିତା କୁଟଉଛୁ, ଏସବୁ କଣ ରେଟ୍ ନଉଛୁ କହିଲୁ?
ହଁ। ତାହେଲେ କହୁଛି ଶୁଣ।
ହଁ।
କାଳୀ ଦେହ ଚିତା ଗୋଟି ହେବ
100 ଟଙ୍କା।
ଗୋରୀ ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ
ଭଣି ଦିଅ ଗଣି ଗୋ।
ଓ ସାନ୍ତେ।
ହ୍ୟାଲୋ ଝିଅ।
ହଁ।
ଆଚ୍ଛା, ଏତେ 100 200 ଗୋଟେ ଗୋଟେ ଚିତା?
ହଁ, କୁଟାଉଛନ୍ତି।
ନାଇଁ, ଆମ ଗାଁରେ ଏତେ ଏତେ ଟଙ୍କାରେ କିଏ କୁଟେଇବ?
ହଁ, କୁଟୁଛନ୍ତି, ସେ ଉପର ସାହି ଗୋଟେ କୁଟାଇଲେ ଚିତା।
କୁଟେଇଛନ୍ତି?
ହଁ।
ଆଚ୍ଛା, ତୁ ତ ତାହେଲେ ଦିନକୁ 3-4 ହଜାର ଟଙ୍କା ରୋଜଗାର କରିଦଉଥିବୁ।
ହଁ ସାନ୍ତେ, ସେପରି ଆଉ।
ଆଉ ତାହେଲେ କଣ ନ ଖାଇଲା ନ ପିଇଲା ଭଳିଆ ଏମିତି ମୁହଁ ଶୁଖିକି ଆସିଗଲି ଝିଅ?
କଣ କହିବି ସାନ୍ତେ, 4 ଦିନ ହେଲା କେଳା ମୋର ଛାଡି ଚାଲି ଯାଇଛି, ହେଇଥିଲେ ମନ ଦୁଃଖ ହେଇଛି।
ହଉ, ତତେ ଛାଡିକି ପଳେଇଛି?
ହଁ।
ଆଚ୍ଛା, ଆମ ଗାଁରେ ଗୋଟେ କେଳାଟିଏ ଆସିଥିଲା, ସିଏ ବି କହୁଥିଲା ତାର କେଳୁଣି ହଜିଯାଇଛି ବୋଲି। ଯେ ସିଏ ତୋର ହେଇଥିବ କି ନ ହେଇଥିବ, ତାର କଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ କହୁଛି ଶୁଣ।
କହିଲୁ।
ଭିକ୍ଷା ଦେବ ରାଜ ଦୁଲଣୀ ମୁହିଁ ଅଟଇ କି ନିରେଖ
ପ୍ରାଣୀ ହେ ଭିକ୍ଷା ଦେବ ରାଜ ଦୁଲଣୀ।
କାଙ୍ଗେଳିଆ ମୋହରି ପୁଅ ସୁନାଇ
ନାଇ ରୂପାଇ ମୋ ଝିଅ।
ଘରେ ନାହାନ୍ତି କି ମୋ ଗୁଣମଣି?
ହେ ଭିକ୍ଷା ଦେବ ରାଜ ଦୁଲଣୀ।
କେଳା ମୋର ଗୌରବର୍ଣ୍ଣ ନୁହେଁ
ବଡ଼ ନୁହଁ ସାନ।
ଚଢ଼ାଇ ମାରନ୍ତି ଦେଖିଲେ ପୁଣି।
ହେ ଭିକ୍ଷା ଦେବ ରାଜ ଦୁଲଣୀ।
ଦେବ ରାଜ ଦୁଲଣୀ।
ତତେ ବନ୍ଧୁ ହୋଇବେ ଭେଟ ଫେଡ଼ିବେ,
ଫେଡ଼ିବେ ମୋ ମନରୁ କଷ୍ଟ।
କେଣେ ଛାଡ଼ି ଗଲ ମୋ ଗୁଣମଣି ଭିକ୍ଷା।
ହେ ଭିକ୍ଷା ଦେବ ରାଜ ଦୁଲଣୀ।
ଓ ସାନ୍ତେ, ମୋ କେଳାର ରୂପ ଲକ୍ଷଣ ତ ଶୁଣିଲ, ମୋ କେଳାକୁ ଦେଖିଥିଲେ କହିଦିଅ ତ।
ଓ ଝିଅ, ହଁ ହଁ, ହଲୋ ଝିଅ, ଠିକ ହେଲା, ଏଇ ପ୍ରକାର କେଳାଟିଏ ତ ସିଏ। ଆଉ ସେଇପଟକୁ ଗଲୁ ଦେଖିବୁ।
ତାହେଲେ ଯାଇ ଦେଖୁଛି।
ଦେଖ ଦେଖ, ଏଇ ଆସିଲାଣି ନା କଣ ତ? ଚିହ୍ନିଲୁ ଚିହ୍ନିଲୁ।
ହଁ ହଁ ସାନ୍ତେ, ଇଏ ମୋ କେଳା।
ବହୁତ କେଳା।
ଓ ସାନ୍ତେ,
ଆରେ ତାକୁ 4 ଦିନ ହେଲା ଛାଡ଼ିକି କୁଆଡ଼େ ପଳେଇଥିଲୁ, ସିଏ ଖୋଜି ଖୋଜି ମାନେ ଭାରି ହାଲିଆ ହେଇଗଲାଣି।
ମୁଁ ତାକୁ ଛାଡ଼ିକି ଯାଇନି, ସିଏ ମତେ ଛାଡ଼ିକି ଅଧା ବାଟରୁ ପଳେଇଲା।
ଆଉ ତତେ ଛାଡ଼ିକି ପଳେଇଲା, ତୋ ଗୁଣ ଟିକେ ଭଲ ନଥବ ଆଉ, ବୁଝିଲୁ କି?
ହଁ ହଁ, ମୁଁ ତାକୁ କହୁଛି ଶୁଣ।
ହଁ ହଁ, ତାକୁ ନେଇକି ପଳେଇ ଯା ଥରେ ସାଥିରେ।
ବହୁତ କେଳୁଣି, ମତେ 2 ଦିନ ହେଲା କହି ଆସି 4 ଦିନ ହେଲାଣି, କୁଆଡ଼େ ଯାଇଥିଲୁ?
ବହୁତ କେଳା। ମୁଁ ତ କୁଆଡ଼େ ଯାଇନଥିଲି, ସେ ଉପର ସାହି ପଟେ ରହି ଚିତା କୁଟାଉଥିଲି।
ନା ନା, ମୁଁ ମୋ ସଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରିଟିଏ।
ଓ ସାନ୍ତେ, ମୁଁ 4 ଦିନ 2 ଦିନ କହି 4 ଦିନ ଫେରିବାରେ ଡେରି ହେବାରୁ ମତେ ଦୋଚାରି ବୋଲି କହୁଛି।
ହଁ ଝିଅ। ବହୁତ କେଳା। ଆରେ ସେ ଭଲ ଭଲ ଚିତା ଜାଣିଥିଲା ତ, ମାନେ ତାକୁ ଖାଇବା ପିଇବାକୁ ସମୟ ହେଲାନି, ଏତେ ଚିତା ଗୋଟେଇଛି, ବହୁତ ପଇସା ରଖିଛି ପାଖରେ।
ପଇସା ରଖୁ, ସେ ଯାହା ରଖୁ, ମୁଁ ତାକୁ ନେବି ନାହିଁ।
ତୋର ଏତେ ପୁରା ଅବିଶ୍ୱାସ ହଉଛି। ହଲୋ ଝିଅ, ତୋ ଉପରେ ତାର ଅବିଶ୍ୱାସ ହଉଛି, ତାର ପରିଚୟ ଦେଇପାରିବୁ ତ?
ହଁ ହଁ ସାନ୍ତେ।